ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଦିଲ୍ଲୀରେ କଂଗ୍ରେସର ହୁଙ୍କାର ରାଲି। ଭୋଟ ଚୋରି ବିରୋଧରେ ରାମଲୀଳା ମଇଦାନରେ ରାଲି। ଏସ୍ଆଇଆର୍ ଏବଂ ଭୋଟର ତାଲିକାରେ ତ୍ରୁଟି ଅଭିଯୋଗ। ବାଳକକୁ ତଣ୍ଟି ଚିପି ହତ୍ୟା। ଗଞ୍ଜାମରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ମାମଲା। ଅଭିଯୁକ୍ତ ମହିଳା ଗିରଫ। ଘରେ ନିଆଁ ଲଗାଇଦେଲେ ଲୋକେ। କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁର ଘଟଣା। ଘରର ଆସବାବପତ୍ର ପୋଡ଼ି ପାଉଁଶ। ପୋଲିସର ତଦନ୍ତ ଜାରି। ଆଜି ତୃତୀୟ ଟି-20। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି-20ର ତୃତୀୟ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଧାନ କିଣା ତାରିଖ ଘୁଞ୍ଚିଲା। ମାଲକାନଗିରିରେ ଚାଷୀଙ୍କ ଧାନ କିଣା ତାରିଖ ଘୁଞ୍ଚାଇଲା ଜିଲ୍ଲା ପ୍ରଶାସନ। 17 ପରିବର୍ତ୍ତେ 24 ତାରିଖରୁ ଧାନ କିଣାଯିବ ବୋଲି ଘୋଷଣା। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ଜରୁରୀ ନିଷ୍ପତ୍ତି। 155ଟି ବାର୍ରେ ଚଢ଼ାଉ। ଭୁବନେଶ୍ୱରର 155ଟି ବାର୍ ଉପରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ ରାଜଧାନୀରେ ପାଞ୍ଚଟି ଟିମ୍ର ଚଢ଼ାଉ। ଚନ୍ଦ୍ରଶେଖରପୁରର ଦୁଇଟି ସ୍ଥାନରେ ଚଢ଼ାଉ ବେଳେ ଅପ୍ରୀତିକର ପରିସ୍ଥିତି। ଅବକାରୀ ଟିମ୍ ଉପରେ ଆକ୍ରମଣ ଅଭିଯୋଗରେ ଦୁଇ ଯୁବକ ଅଟକ। ବାୟୁ ପ୍ରଦୂଷଣ ପାଇଁ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ବାୟୁ ପ୍ରଦୂଷଣର ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାପ୍ 4 ଲଗାଯାଇଛି। ଛତିଶଗଡ଼ର ଗାରିଆବନ୍ଧରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀ ହେଲେ ସନ୍ତୋଷ ଓରଫ ଲାଲ ପବନ ଓ ମଞ୍ଜୁ ଓରଫ ନନ୍ଦେ। Bureau report, Biswabani live.